ଜବତ ହେଲା ଧଳା ଜହର। ବାହାର ରାଜ୍ୟରୁ ଚୋରା ଚାଲାଣ ହୋଇ ସମ୍ବଲପୁରକୁ ପ୍ରବେଶ କରୁଛି ଏହି ଧଳା ଜହର, ଯାହାକୁ ଏବେ ଜବତ କରିଛି ସମ୍ବଲପୁର ଅବକାରୀ ବିଭାଗ। ସହରର ଧନକଉଡ଼ା ଫୁଟବଲ ପଡ଼ିଆଠାରେ ଆଜି ଅବକାରୀ କାର୍ଯ୍ୟାଳୟର ଏକ ଟିମ୍ ଚଢ଼ାଉ କରି ସୁନାପାଲିର 27 ବର୍ଷୀୟ ମାସୁମ ଅହମ୍ମଦ ନାମର ଜଣେ ବ୍ରାଉନ ସୁଗାର ମାଫିଆକୁ ଗିରଫ କରିବା ସହ ତାଠାରୁ ବେଆଇନ ଭାବରେ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥିବା 16 ଗ୍ରାମ ବ୍ରାଉନ ସୁଗାରକୁ ଜବତ କରିଛି ସମ୍ବଲପୁରର ଅବକାରୀ ଟିମ୍। ତେବେ ବ୍ରାଉନ ସୁଗାର ଜବତ ସହ ଏକ ହୋଣ୍ଡା ଆକ୍ଟିଭା ଗାଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ହୋଣ୍ଡା ଆକ୍ଟିଭା ଗାଡ଼ି ସହ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯିବା ନେଇ ଅବକାରୀ କାର୍ଯ୍ୟାଳୟ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆଜି ସକାଳେ ଆମେ ରେଢ଼ାଖୋଲରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଅଶୋକ ସେଠ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ରେଢ଼ାଖୋଲରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ କାର୍ ସହିତ ଆମେ ବ୍ରାଉନ୍ ସୁଗାର ଜବତ କରିଥିଲୁ, ଜଣକୁ ଗିରଫ କରିଥିଲୁ। ତାଙ୍କୁ ଇଣ୍ଟରୋଗେଟ୍ କରି ଆମେ ଆସି ସମ୍ବଲପୁରର ସୁନାପାଲିରେ ଧନକଉଡ଼ା ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି, ସେଇ ପାଖରେ ଆମେ ଗୋଟେ ଲୋକକୁ ଡିଟେନ୍ କରିଥିଲୁ ଆଉ ତାଙ୍କ ପାଖରୁ ଆମେ 16 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ଜଣକୁ ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।